କ'ଣ କରୁଛ ମାମା?
ରୋଷେଇ କରିବା ପାଇଁ ପ୍ରସ୍ତୁତ ହେଉଛି। ସକାଳେ ବନେଇଲା ନାସ୍ତା, ଏବେ କ'ଣ କରିବି ଭାବୁଛି।
ମାମା, ମାମା, ଏସବୁ ପରିବାକୁ ଆଜି ମିକ୍ସ କରି ଗୋଟେ ଭଲ ଟେଷ୍ଟି ଘାଣ୍ଟଟି ଆଜି ଗୋଟେ ବନେଇ ଦିଅ।
ଘାଣ୍ଟ ତରକାରୀ।
ତ କହୁନୁ, ମକା ହେଇଛି, ମଞ୍ଜା ଅଛି।
ମକା ଅଛି, ବୋଇତାଳୁ ଅଛି, କାଙ୍କଡ଼ ଅଛି, ବିନ୍ସ ଅଛି, ଦେଶୀ ଆଳୁ ଅଛି।
ବୋଇତାଳୁ ଅଛି। ବିନ୍ସ ଅଛି। ଦେଶୀ ଆଳୁ।
ଆଉ ଏଇଟା କ'ଣ ମାମା, ଲମ୍ବାଟା?
ଲାଉ, ଲାଉ।
ଏଇଟା।
ମଞ୍ଜା।
ମଞ୍ଜା, କଦଳୀ।
ମଞ୍ଜା।
ମଞ୍ଜା, କଦଳୀ ମଞ୍ଜା।
କଦଳୀ ମଞ୍ଜା।
କଦଳୀ ମଞ୍ଜା।
କଦଳୀର କୌଣସି ଜିନିଷ ନଷ୍ଟି ଯାଉନି।
କଲୁ। ଆଉ ଗାଜର ଅଛି, ବାଇଗଣ ଅଛି।
ଗାଜର, ବାଇଗଣ, ଅମୃତଭଣ୍ଡା, ଲାଉ ଏସବୁ ଯାକ ଅଛି।
ମକା, ମକା, ମକା। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମୋର ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ନୂଆ ଜିନିଷ ଗୋଟେକୁ ନେଇକିରି ମୁଁ ଘାଣ୍ଟ ବନେଇବି। ମୋର ଝିଅର ଡିମାଣ୍ଡ ଅଛି, ସବୁ ଯାକ ପକେଇକିରି ଆଜି ମାମା ଗୋଟେ ମିକ୍ସ ଘାଣ୍ଟ ବନାନ୍ତୁ, ଜବରଦସ୍ତ ଟେଷ୍ଟ ଥିଲା ହେଲେ। ଇଏ ହେଉଛି କ'ଣ ଦେଖନ୍ତୁ, ଇଏ ହେଉଛି କରଡ଼ି, ବାଉଁଶ କରଡ଼ି। ଇଏ ନୂଆ ଗୋଟେ ଜିନିଷ, ଆଉ ଆପଣମାନେ ଖାଇଥିବେ କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ମୁଁ ବି ପ୍ରାୟ ଖାଇନି, ଅଳ୍ପ ଅଳ୍ପ, ମାନେ ବର୍ଷକୁ ଥରେ ଦୁଇଥର ଖାଏ। ଚାଲନ୍ତୁ, ଘାଣ୍ଟଟା ପ୍ରସ୍ତୁତ କରିବା ପାଇଁ ଆଗେ ସବୁ କାମ କରିନେବା।
ଏଇଟା କ'ଣ ମାମା?
ଏଇଟା ହେଉଛି କରଡ଼ି, ମାନେ ବାଉଁଶର କରଡ଼ି, କରଡ଼। ଏଇଟାକୁ ମୁଁ ଯେଉଁ ଗୋଟା ଦେଖାଉଥିଲି, ସେଇଟାକୁ ପୁରା ଚୁନା ଚୁନା କରି କାଟିକିରି ଆକୁ ମୁଁ ବତୁରେଇଛି। ଇଏ ଯାହାହେଲେ ବି 2-3 ଘଣ୍ଟା। ଏଇଟା ବର୍ଷକୁ ଥରେ ମିଳେ, 2-3 ମାସ, ଏଇ ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଏମିତି ଭିତରେ ହିଁ ଏତିକି ମିଳେ। ଏତିକି ଏଇଟା ଭଜା କଲେ ବଢ଼ିଆ ଲାଗିବ, ପିଠଉ ଭଜା, ଘାଣ୍ଟରେ ପକେଇଲେ ବି ମସ୍ତ ଲାଗିବ। ମଟନ୍ ଛାଡ଼ିକି ଏଇଟା ଖାଇଯିବ। ହଉ, ଆଜି ଯଦି ସବୁ ମନ କରିଛେ, ଭଲ ଭାବରେ ସବୁ ପକେଇ ଗୋଟେ ଘାଣ୍ଟ ଆଜି ବନେଇବା। ଓକେ, ଆମେ ଏଇ ବାଉଁଶ କରଡ଼ିକି ଗୋଟେ 2 ଘଣ୍ଟା ପରି ଭିଜେଇକି ରଖିଥିଲି। ଏଇ ସବୁ ଯାକ ମୁଁ ଗୋଟେ ଥରେ ସିଝେଇ ଦେବି। ଏତେ ସବୁ ସାରା ମୁଁ ପକେଇବିନି, ଗୋଟେ ମୁଠା କି 2 ମୁଠାଟି ପକେଇ ନେବି। ଏସବୁ ଛାଣିକିରି ମୁଁ ସିଝେଇ ଦେବି। ସିଝେଇକିରି ଆର ପାଣି ବାହାର କରିନେବା। ଟିକେ ଲୁଣ ଆଉ ହଳଦୀ ମୁଁ ଦେଇଦେଲି, ଆଉ ପାଣି ମୁଁ ଢାଳେ ପକେଇଦେଲି ଏଥିରେ। ଆକୁ ଆମେ ଗୋଟେରୁ ଦୁଇଟା ସିଟି ଦେଇଦେବା। ଆମେ ଆକୁ ଗୋଟେରୁ ଦୁଇଟା ସିଟି ଦେଇଦେବା।
ମୁଁ ସିଝେଇବା ଭିତରେ ମୁଁ ସବୁ ପରିବା ବସିକିରି ଆଗେ କାଟୁଛି। ଯଦି ବେଶୀ କିଛି ମୁଁ ଘାଣ୍ଟ ଫାଣ୍ଟ କରିବାକୁ ଥିଲେ ଏମିତି ବସିକିରି ପରିବା ଛୋଟ ଛୋଟ କରି ସୁନ୍ଦର ଭାବରେ କାଟେ। ଏଇଟା ମାତ୍ର ଭଲ ଭାବରେ ଘାଣ୍ଟ ତରକାରୀ ନା ବଡ଼ ବଡ଼ ସାଇଜ୍ରେ ମୁଁ କାଟୁଛି, ମାନେ ସବୁ ପରିବାରୁ ଟିକେ ଟିକେ କାଟିବାକୁ ପଡ଼ିବ, ସେଥିପାଇଁ ବସିକିରି କାଟୁଛି। ଆଉ ମୁଁ ମଞ୍ଜାର ଯେଉଁ ଚୋପା ବାହାର, ମାନେ ତାର ଗୋଟେ କେର ବାହାର କରୁଛି। ଦେଖନ୍ତୁ କେମିତି, ମାନେ ସେଇଟାକୁ ମୁଁ ଯେମିତି କାଟୁଛି, ସେଇଟା କେରଟା ବାହାରି ପଡ଼ିଲେ ନହେଲେ ସବୁ ଯାକ ମାନେ ରୋଷେଇ କଲେ ସେ ହାଣ୍ଡି ଭିତରେ ଲାଗିଯିବ। ତେଣୁ ମୁଁ ପରିବା ସବୁ କାଟିକିରି
ଘାଣ୍ଟ ତରକାରୀ ପାଇଁ ମସଲାଟା ଦେଖନ୍ତୁ ରେଡ଼ି କରିଛି। ଜିରା ଟିକିଏ, ଧନିଆ ଗୋଟେ ସ୍ପୁନ୍, ପାନମଧୁରୀ ହାଫ୍ ସ୍ପୁନ୍, ସୋରିଷ ଟିକିଏ, ଆଉ ନେଇଛି ଅଦା ଖଣ୍ଡେ, ଏଇଟା ବିନା ପିଆଜ ରସୁଣର, ଆଉ ଲଙ୍କାର ଯାହାର ଯେତିକି କ୍ୱାଣ୍ଟିଟି ଧରିକିରି ମୁଁ ଏତିକି ଗୋଟେ ପେଷ୍ଟ ବନେଇଦେବି।
ମୁଁ ସବୁ ପରିବା ଏମିତି ଛୋଟ ବଡ଼ ସାଇଜ୍ରେ ଆଜି ଘାଣ୍ଟ ତରକାରୀ ପାଇଁ ସବୁ କାଟି ଦେଇଛି। ଏଇଟା ହେଉଛି ଆଳୁ, ମାଟି ଆଳୁ, ଏଇଟା ମଞ୍ଜା, ଗାଜର, ବିନ୍ସ, କଟିକି, ବୋଇତାଳୁ ବା କଖାରୁ, ଏଥିରେ ହେଉଛି ଏଇଟା ହେଉଛି ସାରୁ, ଏମିତି ସବୁ ପ୍ରକାର। ଆଉ ଦୁଇଟା ନୂଆ ଜିନିଷ ଆପଣଙ୍କୁ ସେୟାର କରି। ଏଇଟା ହେଉଛି ବାଉଁଶ କରଡ଼ି। ଦେଖନ୍ତୁ ବାଉଁଶ କରଡ଼ି। ଆଉ କେଉଁମାନେ ଖାଉଛନ୍ତି ସେମାନେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ ଏଇଟା କେମିତି ଖାଉଛନ୍ତି। ଏଇଟା ମୁଁ କମ୍ ଖାଇଛି ଆଉ ଭଲ ବି ଲାଗେ। ଆଉ ମକା ବି ପକେଇବି। ଦେଖନ୍ତୁ, ଏଇଟା କର୍ନ ନୁହେଁ, ନର୍ମାଲ୍ ମକା। ମକାଟା ପକେଇକି କଲେ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଥିରେ ବଡ଼ ବଡ଼ ସାଇଜ୍ରେ କରିକି ବଡ଼ ଦୁଇଟି ବାଇଗଣ କାଟିକି ପାଣିରେ ଭିଜେଇ ରଖିଛି। ଚାଲନ୍ତୁ, ଏବେ ମୁଁ ସବୁ ଯାକ ଏଇଟା ବି ସିଝେଇ ଦେଇଛି ଲୁଣ ହଳଦୀ ଟିକେ ଦେଇକି। ମୁଁ ସବୁ ଯାକ ନେବିନି, ଏଇଥିରୁ ଗୋଟେ ଗିନାଟି ହଁ ନେବି।
ଘାଣ୍ଟ ତରକାରୀ ପାଇଁ ମୁଁ ବସେଇଦେଲି କରେଇ। ମୋର ଯେତିକି ତେଲ ଦରକାର ମୁଁ ନେଇଯିବି। ଆଉ ଦେଖୁଥିବେ, ଆଜି ଘାଣ୍ଟ ତରକାରୀ ପାଇଁ ବହୁତ ଝାମେଲା ହେଇଗଲା, ବେଶୀ ସମୟ ବି ନେଇଗଲା ପରିବା କଟାକଟି ପାଇଁ। ଏଇଥିରେ ଗୋଟିଏ ଶୁଖିଲା ଲଙ୍କା ଖଣ୍ଡେ ଦେଇଦେଲି ଆଉ ଦୁଇଟି ତେଜପତ୍ରୀ ଦେଇଦେଲି। ଫୁଟଣ ଟିକେ ଦେଇଦେଲି। ଘାଣ୍ଟ ତରକାରୀଟାର ପୁରାପୁରି ମଜା ଉପରେ ଆଜି ବନାଉଛି। ଦେଖନ୍ତୁ, ମୁଁ ଗୋଟେ ଟମାଟୋ ବଡ଼ ସାଇଜ୍ର, ମାନେ ବଡ଼ ବଡ଼ କରି କାଟିଛି, ଛୋଟ ବି କାଟିନି। ଘାଣ୍ଟ ତରକାରୀ ପାଇଁ ଏମିତି ବଡ଼ ବଡ଼ କରି କାଟିଲେ, ତାକୁ ନଖ ନଖ କରିକି ସିଝିଲେ ହିଁ ଟେଷ୍ଟ ଆସିବ।
ହେଉଛି। ଆକୁ ଆମେ ବେଶୀ ସଫ୍ଟ ହେବାକୁ ଦେବାନି। ଏମିତି ବାସ୍ନା କେମିତି ଆସୁଛି। ଆଉ ଟିକେ ହେଙ୍ଗୁ ଦେଇଦେବି। ଗୋଟା ହେଇଯାଉଛି। ହେଙ୍ଗୁ ଟିକେ ଦେଇଦେଲେ। ତାପରେ ମୁଁ ବାଟୁଳା କିଛି ବତୁରେଇକିରି ସଙ୍ଗେ ସଙ୍ଗେ ତାକୁ ସୋଡ଼ା ଖାର ଦେଇକିରି ବତୁରେଇ ଦେଲି। ଯେତେବେଳେ ମୋ ଝିଅର ଡିମାଣ୍ଡ ହେଲା, ସୋଡ଼ା ଖାର ଦେଇକିରି ମୁଁ 2 ଘଣ୍ଟା ବତୁରେଇଲି। ତାପରେ ତାକୁ ମୁଁ ଟିକେ ସିଝେଇ ଦେଇଛି ପ୍ରେସରରେ। ଆକୁ ଭଲ ଭାବରେ ଟିକେ ଆମେ ଚଣାଟାକୁ ଫ୍ରାଏ କରିବା। ବାଟୁଳାଟା ଦେଖିବେ, ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମର ମସଲା ଏଇଥିରେ ଜିରା, ଧନିଆ, ସୋରିଷ ଆଉ ପାନମଧୁରୀ, ଟିକେ ଗୋଲଲଙ୍କା, ଅଦା ଆଉ ଲଙ୍କା ସ୍ୱାଦ ଅନୁସାରେ ସେତିକି ଦେଖିକିରି ନେବେ। ଆଉ ଏଥିରେ ତ ଆମେ ବିନା ପିଆଜ ନା, ଆଜି ସୋମବାର ସଂକ୍ରାନ୍ତି ମୋର ଆଜି, ସେଇଥିପାଇଁ ବିନା ପିଆଜ ରସୁଣ ଛାଡ଼ୁଛି। ବିନା ପିଆଜ ରସୁଣ ବହୁତ ଲୋକର ଟେନସନ୍ ଥାଏ, କେମିତି ରୋଷେଇ କଲେ ଟେଷ୍ଟ ଭଲ ଆସିବ। ଗୋଟେ ପରେ ଗୋଟେ ମୁଁ ଦେଖନ୍ତୁ, କିଛି ବି ସ୍କିପ୍ କରିବେନି। ମୁଁ ଗୋଟେ ଗୋଟେ ଟ୍ରିକ୍ ଏମିତି ସିକ୍ରେଟ୍ ଏମିତି ଦେଖେଇକିରି ସେୟାର କରିକିରି ହିଁ ମୋ ଭିଡ଼ିଓ ମାନେ ଛାଡ଼ୁଛି। ଆଉ ଯଦି ବି କିଛି ଆମେ ସ୍କିପ୍ କରିନେଲେ ଆମର କିଛି ବି ଆଉ ଯେଉଁ ଆମେ ସିକ୍ରେଟ୍ ଜିନିଷଟା କି ତାର କିଛି ସ୍କିପ୍ କରିଦେଲେ ଜାଣିପାରିବେନି। ହେଇଗଲା ଆମର ମସଲାଟା କଷିବାରେ। ଆରେ ଟିକେ ହଳଦୀ ଗୁଣ୍ଡ ଖାଲି ଦେଇଦେବା। ଆମର ଏଇ ସବୁ ପରିବା ବାଇଗଣକୁ ଛାଡ଼ିକିରି ଆମେ ସବୁ ଦେଇଦେଲେ ସବୁ ଯାକ ପରିବା। ତାକୁ ଆମେ ହାଇ ଫ୍ଲେମ୍ ରଖିକିରି ଆମେ ଘାଣ୍ଟି ଦେବା। ଆଇନ ଗୋଟେ 4-5 ମିନିଟ୍ ଆମେ ଟିକେ ଟିକେ ଜାଳ ସିମ୍ ରଖୁଥିବା, ହାଇ ରଖୁଥିବା, ରଖିକିରି ଆମର ମସଲା ଆଉ ପରିବା ମିଶେଇକିରି ଆମେ ଫ୍ରାଏ କରିବା, କଷି ନେବା। ମୁଁ ସବୁ ଏତିକି ପକେଇଲି, ଆଉ ସବୁ ରଖିଦେଲି ବଳକା। ଆକୁ ବି ମିଶେଇଦେଲି। ମୁଁ ଗୋଟେ ପରେ ଗୋଟେ କ'ଣ ସବୁ ଯାକ ମୁଁ ପରିବା ଆଉ କିଛି ସବୁ ଗୋଟେ ଥରେ ଦେଖେଇନି। ମୁଁ କ'ଣ ଉପରେ କ'ଣ ପକାଉଛି, ଯାହା ଉପରେ ତାହା ପକାଉଛି, ସେମିତି ହିଁ ପକେଇକିରି ଯିବେ ଆପଣମାନେ। ତାପରେ ଆମେ ଥଣ୍ଡା ପାଣି ଦେବାନି। ଏପଟେ ଆମେ ଟିକେ ମସଲା ଯେଉଁ ମିକ୍ସ ମିକ୍ସ ଜାରଟା ଆମେ ଧୋଇଲେ, ସେଟା ଟିକେ ଗରମ କରିଦେବା। ସେଇ ପାଣିଟା ଆମେ ଦେଇଦେବା। ଯେତିକି ପାଣି ଦେବା, ଆମର ଗରମ ପାଣି ହିଁ ଦେବା। ଭଲ ଭାବରେ ଆମେ କଷି ହେଇଗଲା। ଆମେ କ'ଣ କରିବା, ଏଇ ଯେଉଁ ସବୁ ପରିବାକୁ ଟିକେ ସାଇଡ଼୍ କରିକିରି ଯେଉଁ ବାଇଗଣଟାକୁ ରଖିଛେ ଆମେ ଦେଇଦେବା। ଜାଳଟାକୁ ସିମ୍ ରଖିଥିବା। ଗୋଟା ଗୋଟା ଖଣ୍ଡେ ଖଣ୍ଡେ କରିକିରି ପକାଇବେ। ବାଇଗଣକୁ ବେଶୀ କୁତୁ କୁତା କରିକିରି ହେଇଯିବ। ସେଥିପାଇଁ ଟିକେ ବଡ଼ ସାଇଜ୍ କରି କାଟିଲେ ବାଇଗଣଟା ଭଲ ଟେଷ୍ଟ ଆସିବ, ତରକାରୀଟା ଭଲ ଦେଖାଯିବ। ତାକୁ ଆମେ କଭର୍ କରିବାକୁ ଦେଖିବା, ଭିତରେ ରଖିଦେବା। ହେଲା, ମୁଁ ଯେଉଁ ଟାଇପ୍ ବନଉଛି ସେମିତି ହିଁ ବନେଇବେ। ଘାଣ୍ଟ ତରକାରୀ ସିନା ନର୍ମାଲ, ତାକୁ ବହୁତ ପରିଶ୍ରମ, ବହୁତ ଝଞ୍ଝଟ କାମ ହୁଏ। ଆଉ ସେମିତି ସବୁ ଜିନିଷ ବି ସହଜରେ ହେଇଯାଏ। ଆକୁ ବି ସେମିତି ସବୁ ବନେଇଥିଲେ ହିଁ ତାର ମସଲା ମସଲିଟା ତାର ଭଲ ଟେଷ୍ଟ ଆସିବ। ତାପରେ ଆମର କ'ଣ କରିବା, ଏ ଯେଉଁ ମକା ସବୁ ରଖିଥିଲେ ନା, ଆକୁ ସବୁ ଏମିତି ସଜେଇକି ଦେଇଦେବା ଚାରିଆଡ଼େ। ହେଲା, ମକାର ବାସ୍ନାଟା ବଢ଼ିଆ ତରକାରୀ ଲାଗିବ। ମୋର ଏ ଭିଡ଼ିଓଟି ଦେଖିକି ଆପଣମାନେ ନିଶ୍ଚିତ ଭାବରେ ଏଇ ସବୁ ଜିନିଷ ଗୋଟେ କରିକି ତରକାରୀଟି ବନଉତୁ, ବନେଇକିରି ଖାଇବେ। ଖାଇକିରି କମେଣ୍ଟରେ ନିଶ୍ଚିତ ଭାବରେ କହିବେ କେମିତି ହେଇଛି ତରକାରୀଟା। ସବୁ ଜାଗା ଏମିତି ସାଇଜ୍ରେ ଆମେ ଦେଇଦେବା। ଦେଇକିରି ଆମର ବାକି ରହିଲା କ'ଣ? ଲୁଣ। ଲୁଣ ବିନା ତ କିଛି ବି ଆମର ତରକାରୀ ଡାଲି କିଛି ହେବନି। ତାପରେ ଆମେ ଲୁଣ ଦେଇଦେଲେ। ସବୁ ମସଲା ମସଲି ଦେଇଥିଲେ, ରାଗର ଲୁଣଟା ଟିକେ ଭଲ ଭାବରେ ଥିଲେ ଘାଣ୍ଟ ତରକାରୀଟା ବହୁତ ଟେଷ୍ଟ ଆସିବ। ଆଉ ସାଇଡ଼୍ରେ ବି ଆଉ ଅନ୍ୟ ତରକାରୀ ଦେଲେ ବି ଖାଇବାକୁ ଇଚ୍ଛା କରିବେନି। ମୁଁ ଭଲ ଭାବରେ ପାଣିଟାକୁ ଏପଟେ ଫୁଟେଇ ଦେଉଛି। ତା ଭିତରେ ମୁଁ ସିମ୍ ରଖିଥିବି ଜାଳଟାକୁ। ମୋର ମସଲା ପାଣିଟା ପୁରା ଫୁଟି ଆସିଲା। ମୁଁ ଏବେ ଧୀରେ ଧୀରେ ଚାରିଆଡ଼େ ଏମିତି ଦେଇଦେଲି। ଆମର ଏବେ ଢାଙ୍କୁଣୀ ଦେଇଦେବା। ଆମ ତରକାରୀକି ହାଇ ଫ୍ଲେମ୍ ରଖିଦେବା, କାହିଁକି ନା ଆମର ଏବେ ସବୁ ଯାକ ପରିବା ପଡ଼ିଛି ନା, ଆମେ ଫୁଲ୍ ଜାଳ ଦେଲେ ହିଁ ଆମର ପରିବାଟା ଭଲ ଭାବରେ ସିଝିବ, ନହେଲେ ସିଏ କାଙ୍କ ସିଝା ହେଇଯିବ। ପାଣି ଦେଲେ ଆକୁ ଆମେ ଭଲ ଭାବରେ କଭର୍ କରିବା, ହାଇ ଫ୍ଲେମ୍ ରଖି ସିଝେଇଦେବା। ଆକୁ ଲୁଣ ପକେଇଲେ, ସବୁ ପକେଇଲେ। ଆଉ ଦେଖିବା ମୁଁ କ'ଣ ପକାଉଛି ଲାଷ୍ଟକୁ। କିଛି ବି ସ୍କିପ୍ କରିବେନି, ଆସ୍ତେ ଆସ୍ତେ ସବୁ ଦେଖିଲେ ଜାଣିପାରିବେ।
ହଁ, ତରକାରୀର ଏବେ ଜାଳଟା ଆମେ ସିମ୍ କରିଦେବା। ଆଉ ଗୋଟେ ଜିନିଷ ମୁଁ ପକାଇବାକୁ ରଖିଥିଲି ମାନେ ମଝିରେ, ଏଇଟା ଆମେ ନଡ଼ିଆଟାକୁ ପକାଇଦେବା। ନଡ଼ିଆଟା ପକାଇଲେ ଆଉ ଟିକେ ବାସ୍ନା, ଆଉ ଟିକେ ଭଲ ଲାଗିବ। ଘାଣ୍ଟ ତରକାରୀକି ସବୁ କିଛି ପଡ଼ିଲେ ହିଁ ତାର ଘାଣ୍ଟ ପରା ନାମ।
ଆକୁ ଏଥର ଉପର ତଳ ଓଲଟ ପାଲଟ କରିଦେବା। ଓଲଟ ପାଲଟ କଲା ଟାଇମ୍ରେ ହିଁ ଆମେ ନଡ଼ିଆଟା ଦେବା। ନଡ଼ିଆଟା ତ କିଛି ସିଝିବା ଦରକାର ନାହିଁ, କାହିଁକି ବାସ୍ନାକୁ ଦେବା କଥା। ଏବେ ଆମର ଜାଳଟା ମଧ୍ୟସ୍ଥ ଆଞ୍ଚରେ ରଖିକିରି ଆଉ 10ରୁ 15 ମିନିଟ୍ ଘାଣ୍ଟ ତରକାରୀ ବସେଇଦେବା। ମାନେ ଲଠା ହେଲା ପର୍ଯ୍ୟନ୍ତ ଆମର ସେ ବସିବ। ହେଲା, ଓଲଟ ପାଲଟ କଲେ କରିକିରି ଆକୁ ଆମେ ତଳର ଉପର, ଉପରର ତଳ କରି ଘାଣ୍ଟି ଦେଲେ, ଘାଣ୍ଟିକିରି ଆମେ ଆଉ ଥରେ ଆମେ ଘୋଡ଼େଇକିରି ବସେଇଦେବା। ଆହୁରି 10ରୁ 15, ସେ କେତେ ସମୟ ନେଉଛି ସେତିକି ସମୟ ବସେଇଦେବା। ଏଇଟା ଧୀମା ଆଞ୍ଚରେ ବସେଇବା ଆମର।
ବାହାର କରିଦେଲି। ଏବେ ଆମେ ଗୋଟେ ବେଲା ସାହାଯ୍ୟରେ ଆଗା ଘାଣ୍ଟିବା। ବେଲା ସାହାଯ୍ୟରେ ଘାଣ୍ଟିଲେ ଆମର ଯେଉଁ ବାଇଗଣ ଫାଇଗଣ ସବୁ ପରିବା ଯାହା ପଡ଼ିଛି, ତାକୁ ଆମେ ଟିକେ କୁଦାକୁଦି କଲେ ନା ଆମର ଟିକେ ସେ ଲଠାଳିଆ ଦେଖାଯିବ। ଆଉ ଆମର ଏବେ ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ମକା ନୂଆ ନୂଆ ଦୁଇଟି ଜିନିଷ ତ ପକେଇକି ଦେଖିଥିବେ। ଆଉ ଏଇଟା କେମିତି କଲି, ଆଉ କରିକି ନିଶ୍ଚିତ ଭାବରେ ଖାଇବେ। ମୁଁ ଘରେ ବନେଇବାର ଟିକେ ଗରମ ମସଲା ଉପରକୁ ଦେଇଦେଲି। ଏଥର ଆମେ ବନ୍ଦ କରିଦେବା। ଦେଖିଲେ, ଘାଣ୍ଟ ତରକାରୀଟି ମୋର ରେଡ଼ି ହେଇଗଲା, ପ୍ରସ୍ତୁତ କରିଦେଲି। କେମିତି ହେଇଛି ତରକାରୀଟି ନିଶ୍ଚିତ ଭାବରେ ବନେଇକିରି ଖାଇବେ, ଖାଇକିରି କମେଣ୍ଟ କରିବେ। ମୁଁ ଯେଉଁ ଜିନିଷ ଦୁଇଟା ପକେଇଛି, ସେଇ ଜିନିଷ ଦୁଇଟା ସଂଗ୍ରହ କରି କରିବେ, କଲେ ବଢ଼ିଆ ଟେଷ୍ଟ। ଆଉ ଏଇ ଦିନେ ହିଁ ପାଇପାରିବେ ସେଇ ଜିନିଷ ଗୁଡ଼ାକ, ଏଇ 3-4 ମାସ ଭିତରେ ହିଁ। ତ ଚାଲନ୍ତୁ ଗରମ ଗରମ ସର୍ଭ କରିବା ଆଉ ଖାଇବେ, ସମସ୍ତେ ଖାଇବେ। ଆଉ ନିଶ୍ଚିତ ଭାବରେ ଆପଣ ବି କରିକିରି ଖାଆନ୍ତୁ, କମେଣ୍ଟରେ ନିଶ୍ଚିତ କୁହନ୍ତୁ କେମିତି ହେଇଛି। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।